ମମିତା ମେହେର ହତ୍ୟା ମାମଲାରେ ଥମୁନି ରାଜନୈତିକ ବୟାନବାଜି। ଆଜି ମୁହାଁମୁହିଁ ହୋଇଛନ୍ତି ଭକ୍ତ ଏବଂ ସସ୍ମିତ। ସକାଳେ ପ୍ରେସମିଟ୍ରେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ସହିତ ସରକାରକୁ ଟାର୍ଗେଟ କରିଥିଲେ କଂଗ୍ରେସ ନେତା ଭକ୍ତ ଦାସ। ହାଇକୋର୍ଟ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ ଦାବି କରିଥିଲେ। ବଲାଙ୍ଗୀର ଏସ୍ପି ଏବଂ ଦାୟିତ୍ୱରେ ଥିବା ଡିଆଇଜିଙ୍କ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ ଭକ୍ତ ଦାସ। ଅପରାହ୍ନରେ ତାଙ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ର ପ୍ରଶ୍ନ ବାଣରେ ଘାଇଲା କରିଥିଲେ। ସସ୍ମିତ ପଚାରିଥିଲେ, ମହାଲିଙ୍ଗ କଲେଜର ପ୍ରତିଷ୍ଠାତା ଟ୍ରଷ୍ଟି ଭାବରେ ତାଙ୍କ ପୁଅ କ୍ରାନ୍ତି ଦାସ ଥିଲେ କି ନାହିଁ? ଗୋବିନ୍ଦ ସାହୁଙ୍କ ସହିତ ଭକ୍ତଙ୍କ ସମ୍ପର୍କ କ'ଣ? ସାଂସଦ ପାଣ୍ଠିରୁ କଲେଜକୁ ଟଙ୍କା ଦେଇଥିବା ବେଳେ କଲେଜ ଉଦ୍ଘାଟନ ଫଳକରେ ତାଙ୍କ ନାଁ ରହିଛି। ଏଥିସହିତ ମମିତା, ଗୋବିନ୍ଦ ଏବଂ ଭକ୍ତଚରଣ ଦାସ ଥିବା ମଧ୍ୟ କିଛି ଫଟୋ ଦେଖାଇ ସ୍ପଷ୍ଟୀକରଣ ମାଗିଛନ୍ତି ସସ୍ମିତ ପାତ୍ର।
ଆମେ ଡିମାଣ୍ଡ କରୁଛୁ ଯେ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ବାହାର କରିବା ପାଇଁ ହାଇକୋର୍ଟର ଗୋଟାଏ ସିଟିଂ ଜଜ୍ ଦ୍ୱାରା ଆମୂଳଚୂଳ ଇନଭେଷ୍ଟିଗେସନ୍ ହଉ ଏବଂ ଯେଉଁମାନେ ବି ଦୋଷୀ, ସେ ଯେଡ଼େ ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, ସେମାନଙ୍କୁ ଆଇନର ପରିଧି ଭିତରେ ଆଣି ସେମାନଙ୍କୁ ଦଣ୍ଡ ଦିଆଯାଉ। ତେଣୁ ମାନ୍ୟବର ଯେଉଁ ମନ୍ତ୍ରୀଙ୍କର ନାଁ ଉଠୁଛି, ତାଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରାଯାଉ ଏବଂ ଇନଭେଷ୍ଟିଗେସନକୁ ସହଯୋଗ କରାଯାଉ।
ଫାଉଣ୍ଡର ଟ୍ରଷ୍ଟି ଏ ସଂସ୍ଥା ଯେଉଁଟାକି ମହାଲିଙ୍ଗ କଲେଜକୁ ଚଲାଉଥିଲା, ତାର ଫାଉଣ୍ଡର ଟ୍ରଷ୍ଟି ମାନଙ୍କ ଭିତରେ ଜଣେ ବ୍ୟକ୍ତିଙ୍କର ନାଁ ଆସୁଛି କ୍ରାନ୍ତି ବୋଲି, 23 ବର୍ଷର ବୟସ ଯୁବକ, ଏବଂ ତାଙ୍କ ବାପାଙ୍କ ନାଁ ହେଉଛି ଶ୍ରୀ ଭକ୍ତଚରଣ ଦାସ, ବଡ଼ପଦାରେ ତାଙ୍କର ଘର, ଭବାନୀପାଟଣା। ନିର୍ଦ୍ଦିଷ୍ଟ ପ୍ରଶ୍ନ କଂଗ୍ରେସ ନେତା ଶ୍ରୀ ଭକ୍ତଚରଣ ଦାସକୁ, ଏଇ ଯେଉଁ କ୍ରାନ୍ତି ଅଛନ୍ତି ସେ କ'ଣ ଆପଣଙ୍କ ପୁଅ କି? ଏଇ ଯେଉଁ ଶ୍ରୀ ଭକ୍ତଚରଣ ଦାସ ଲେଖା ହେଇଛି ସେ ଆପଣ କି? ଏବଂ ଯଦି କ୍ରାନ୍ତି ଆପଣଙ୍କର ପୁଅ କି ଆପଣଙ୍କର କୌଣସି ପ୍ରକାର ନିବିଡ଼ତା ଥିଲା, ଏଇଟା ଆପଣ ସ୍ପଷ୍ଟ କରିବେ କି?